ସିଏ ନିଜେ ଅନୁଭବ କରିଛନ୍ତି ଔଷଧ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟ ଯେପରି ସେପରି ଚାଲିଛି। ସେମାନେ ତ ଜାଣିନଥିଲେ ସରକାରକୁ ଆସିବେ, ହଉ ହଉ ହେଇଗଲେ। କିନ୍ତୁ ଏବେ ଯେମିତି କିଛି ଦିନ ତଳେ, 2 ଦିନ ତଳେ ଦେଖିଥିବେ ସୋସିଆଲ ମିଡ଼ିଆରେ ମାନ୍ୟବର ଯିଏକି ପଦମର୍ଯ୍ୟାଦାକୁ ସମ୍ମାନ ଦେଇ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁ କହୁ କହିଦେଲେ। ସେ କ'ଣ କ'ଣ ଶବ୍ଦ ବ୍ୟବହାର କରୁଛନ୍ତି ସିଏ ବି ଜାଣିନାହାନ୍ତି। ସେମିତି ସେମାନେ ହଉ ହଉ ହେଇଗଲେ ତ, ତେଣୁ ସେମାନଙ୍କର ଭୟ ଅଛି, ଅନ୍ତରରେ ଭୟ। ନବୀନ ପଟ୍ଟନାୟକ ବୋଇଲେ ଆଜ୍ଞା ସେ ଯେଉଁ ଅଜାଗାଟା ଫାଟୁଛି ତାଙ୍କର, ତେଣୁ ସେମାନେ ଏଇପରି ଭାବରେ କହୁଛନ୍ତି। କିଛି ପ୍ରଭାବ ପଡ଼ିବନି ଯେଉଁ କହୁଛନ୍ତି, ନୂଆପଡ଼ାରେ ଦେଖିଦେବେ। ସିଏ ତ ଗୋଟେ ଖାଲି ଜଷ୍ଟ ଗୋଟେ ହାତୀକୁ ହୋମିଓପାଥି ଅଛି। ଆହୁରି ଆଗକୁ ପଞ୍ଚାୟତ ନିର୍ବାଚନ ଆସିବ, ପୁଣି 2029 ହେବ। ଲୋକମାନେ ସଚେତନ ହେଲେଣି, ମିଛୁଆ ସରକାର କ'ଣ କରୁଛି ସମସ୍ତେ ଜାଣିସାରିଲେଣି। ଦେଖନ୍ତୁ, ଗୋଟେ ଛୋଟିଆ କଥା କହିବି, ଚାଷୀର ସରକାର ଏମାନେ ବୋଲୁଛନ୍ତି, ଲୋକଙ୍କ ସରକାର ବୋଲୁଛନ୍ତି, ସେମାନେ କାହିଁ ପ୍ରତିଶ୍ରୁତି ଦିଅନ୍ତୁ ତ ଯେ ଚାଷୀମାନଙ୍କର ଋଣ ମାଫ କରିବେ। ବିଜୁବାବୁ କରିଥିଲେ, ତାପରେ 2005ରେ ହେଇଥିଲା। କାହିଁ 1,35,000 କୋଟି ଅମ୍ବାନୀ ଆଦାନୀକୁ ମାଫ କରାଯାଇପାରୁଛି, ଚାଷୀମାନଙ୍କୁ ମାଫ କରାଯାଇପାରୁନାହିଁ? ଆର ଜବାବ ସରକାର ଦେଇପାରିବେ? ଦେବେ ନାହିଁ। ଲୋକ ସଚେତନ ହେଲେଣି। 300 ୟୁନିଟ୍ ଯେଉଁ ମାଗଣା ପ୍ରତିଶ୍ରୁତି ଦେଇଥିଲେ, 3000 ଟଙ୍କା ଭତ୍ତା କହିଥିଲେ, 50,000 ଗୋଟେ ଥର ଏକକାଳୀନ ଭାଉଚର ଦିଆଯିବ, ଆପଣମାନେ ଖର୍ଚ୍ଚ କରିବେ କହିଥିଲେ, ସେ ପ୍ରତିଶ୍ରୁତି ସବୁ କୁଆଡ଼େ ଗଲା? କହିଲେ କହୁଛନ୍ତି କି ଏ ନିର୍ବାଚନୀ ଜୁମଲା, କିନ୍ତୁ ଏବେ ବିଷୟରେ ସ୍ୱୀକାର କରୁନାହାନ୍ତି। ତେଣୁ ପ୍ରଭାବ ପଡ଼ିବ କି ନ ପଡ଼ିବ ସେମାନେ ଭଲ ଭାବେ ଜାଣିଛନ୍ତି, ପ୍ରଭାବ କେଉଁ ପ୍ରକାର ପଡ଼ୁଛନ୍ତି। ସେମାନେ ନେତା ଖୋଜିବାରେ ବ୍ୟସ୍ତ, ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ପରିଚାଳିତ। ସେମାନେ ନିଜେ କୁହନ୍ତୁ ତ କ'ଣ ନୀତି ନିଷ୍ପତ୍ତି ନେଇପାରିଛନ୍ତି? ପୁରା ଛୋଟିଆ କଥା ହେଉଛି, ଓଡ଼ିଆ ଅସ୍ମିତା ନାଁରେ ଆସିଥିଲେ ମନୋଜ ଆହୁଜା ରିଟାୟାର୍ଡ଼ ହେଇଗଲେଣି, ସିଏ ପୁଣି ବସିଛନ୍ତି ମୁଖ୍ୟ ଶାସନ ସଚିବ ହୋଇ। କହୁଥିଲେ ଗତ ସରକାରରେ ଅଫିସରମାନଙ୍କୁ ପୁନଃ ସ୍ଥାପିତ କରାଯାଉଛି। ଆପଣ ଆରଟିଆଇରେ ଦେଖନ୍ତୁ କିମ୍ବା ମାଗନ୍ତୁ କିମ୍ବା ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ସେମାନେ କେତେ ଜଣଙ୍କୁ ପୁନଃ ନିଯୁକ୍ତି ଦେଇଛନ୍ତି ଆଉ ସେଥିରେ ଓଡ଼ିଆ ଅଫିସର କେତେ ଜଣ ଅଛନ୍ତି। କିଛି ଦିନ ତଳେ ବାହାର କଲେ ରଥଯାତ୍ରାରେ ଦଳା ଚକଟାର, ଆଉ ବଡ଼ ଠାକୁର ପଡ଼ିଗଲେ, ତା ପୂର୍ବ ବର୍ଷ କାହିଁ ବାହାର କଲନି ତ? ମିଛୁଆ ସରକାର, ଆପଣମାନଙ୍କୁ ଜଗନ୍ନାଥ କ'ଣ ଶାସ୍ତି ଦେବେ ସିଏ ରଖିଛନ୍ତି। ପିକୁ ପଟ୍ଟନାୟକ ବି କହିସାରିଲେଣି ଯେ ସରକାରକୁ ଆମେ ଆଣିଥିଲୁ, ସେମାନେ ଆଣିଥିଲେ, ସେମାନେ ହିଁ ପକାଇଦେବେ। ତେଣୁ ଜଗନ୍ନାଥ ଶାହ ଓଡ଼ିଶାକୁ ବର୍ତ୍ତମାନ ମିଛରେ ଚାଲିଛି। ଆମେ ବି ଦ୍ୱନ୍ଦ୍ୱରେ ଅଛୁ ଯେ ଲୋକମାନେ ପ୍ରକୃତରେ ଭୋଟ ଦେଇଥିଲେ ନା ଇଭିଏମ୍ ଚୋରି ହେଇଥିଲା। ସେ ସ୍ପଷ୍ଟୀକରଣ ଦିଅନ୍ତୁ, ଲେଖି ଦିଅନ୍ତୁ, କିମ୍ବା ଯେଉଁ ଭିଭିପ୍ୟାଟ୍ରେ ଯେଉଁ ବାହାରିବା କଥା ସେଇଟା କାହିଁକି ଦେଉନାହାନ୍ତି? ସେଇଟା କାହିଁକି? ସେଇଟା କ'ଣ ଆରଟିଆଇ ଅନ୍ତର୍ଭୁକ୍ତ ନୁହନ୍ତୁ? ଗୋଟେ ଲୋକ ଭୋଟ କାଷ୍ଟ କଲା, ତାର କୁଆଡ଼େ ଯିବ, ତାର କ'ଣ ସେଇଟା ସେ ଜାଣିବାର ଅଧିକାର ନାହିଁ? ଭିଡ଼ିଓଗ୍ରାଫି କାହା ପାଇଁ ହେଉଥିଲା? ତେଣୁ ସବୁ ପ୍ରକାର ସିଏ ଜାଣିଛନ୍ତି କ'ଣ। ତେଣୁ ଓଡ଼ିଶାରେ ଯେଉଁ ସରକାର ଅଛି ଡବଲ ଇଞ୍ଜିନ୍ ତ ମିଛୁଆ ସରକାର, ସିଏ ଭଲ ଭାବେ ଅବଗତ ଅଛନ୍ତି ଯେ ବର୍ତ୍ତମାନ ପ୍ରଭାବ ପଡ଼ୁଛି କି ନ ପଡ଼ୁଛି।